ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ମୋ ଦେହ ଟିକେ ଏବେ ଭଲ ହେଇଗଲାଣି। ଆଉ ବାଜିଗଲାଣି 6:30। ଗାଧୁଆ ପାଧୁଆ ତ ସରିଲାଣି। ଆଉ ଇସି ଶୋଇଛି, ସ୍କୁଲ ଯିବ ତାର 7:30ରେ ସ୍କୁଲ, ତାକୁ ରେଡ଼ି କରିବି। ଆଉ ଆଜି ଫୁଲ ତ ଦେଇନି ମମି, ଯାଉଛି ଫୁଲ ତୋଳିବି। ଫୁଲ କିଛି ନାହିଁ ଠାକୁର ପୂଜା କରିବା ପାଇଁ। ଯାଉଛି ଫୁଲ ଫାଷ୍ଟ ତୋଳିକି ଆଣିବି, ତାପରେ ଠାକୁର ପୂଜା କରିବି। ଝିପ୍ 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 ବର୍ଷା ହେଉଛି, କିନ୍ତୁ ସେଇ ଝିପି ଝିପି ବର୍ଷାରେ ବହୁତ ଗରମ ହେଉଛି। ବର୍ଷା ଟିକେ ଭଲସେ ହେଉନି, ଗରମ ପ୍ରବଳ। ଆଉ ତ ଗରମରେ ରୋଷେଇ ଘରେ ଯାହା ଗରମ ଲାଗୁଛି, କିଛି କରି ହେଉନି। ଆଉ ଆଜି ସକାଳ ଟିଫିନରେ ଦୋସା ହେବ। ତ ଦୋସା ପାଇଁ କାଲି ବିରି ମାନେ ବିରି ବତୁରା ହେଇଛି, ସକାଳେ ବାଟିବି, କାରଣ ଖଟା ହେଇଯାଉଛି। ଆଉ ଖଟା କେହି ଖାଇବା ମଙ୍ଗୁନାହାନ୍ତି ଖଟା ପିଠା, ମୁଁ ତ ଜମା ଖାଇପାରିବିନି। ଆଉ ବିରି ମାମା ବାଟି ଦେଇଥିବେ। ମୁଁ ଯାଉଛି ଅବିକା ଫୁଲ ତୋଳିବା ପାଇଁ। ଫୁଲ ତୋଳି ଠାକୁର ପୂଜା କରିଦେବି, ତାପରେ ଯାଇ ଯେଉଁ କଥା। ଉଇସି ବି ଶୋଇଛି, ତା ଭିତରେ ଆମେ ଅଧା କାମ ସାରିଦେବା 7:30 ଭିତରେ, ତାପରେ ଆଉ ଯେଉଁ କାମ କରିବା। ଫୁଲ ନେଇଆଇଲି। ଫୁଲ ଆଜି ଅଳ୍ପ ଫୁଟିଛି, ତ ଅଳ୍ପ ଫୁଲ ଆଜି, ଅଳ୍ପ ଫୁଲ ଠାକୁର ପୂଜା କରିଦେବା। ରହୁଛି ଯେ ଠାକୁର ପୂଜା ସରିଗଲା। ଏବେ ମୁଁ ଉଇସି ଉଠେଇବି। ଉଇସି ତ ଶୋଇଛି। ଓ ଏଇ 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 ଏଇ, ଉଠୁ ଉଠୁ, ସ୍କୁଲ ଯିବୁ, ଉଠୁ, ସ୍କୁଲ ଟାଇମ୍ ହେଇଗଲାଣି। ଏଇ, ଆଜି କେକ୍ ଖାଇବୁନି କି? ହଁ, ଆଜି କେକ୍ ଖାଇବୁନି ସ୍କୁଲରେ? ହଁ, ସ୍କୁଲରେ ତ ପାଠ କମ, ଖାଇବା ଅଧିକ ଚାଲିଛି ତୋର। ଏଇ, ଗୁଡ୍ ମର୍ଣ୍ଣିଂ କହିଦେଲୁ। ଏ ବାବା।
Good morning.
Good morning. ଆଉ ଆଚ୍ଛା, ଯିବା ତଳକୁ। ଆସ ବାବୁଲୁ, ଆସ ତଳୁ ଯିବା, ଆଜି ସ୍କୁଲ ଅଛି, ଆସ। ବାଏ।
Bye.
ଅନେକ ଟିକେ ବାଏ କରିଦେଲୁ।
Bye.
ଓହ, ବାଏ ବାଏ।
Bye bye.
ବଟା ହେଇକି ଥୁଆ ହେଇଛି। ଆଉ ମୁଁ ଏଠି କାଲି ରାତିରେ ବୁଟ ଭାଜିକି ରଖିଦେଇଥିଲି। ତାକୁ ଭାଜିକି, ବୁଟ କିଛି ସମୟ ଭାଜିକି ତାକୁ ପାଣିରେ ପକାଇ ରଖିଦେଇଥିଲି, ବୁଟ ଚଟଣି ହେବ। ଆଉ ଦହି ବି ବସେଇଥିଲି, ଦହି ବସିଯାଇଛି, ଦହି ବହୁତ ସୁନ୍ଦରରେ ବସିଯାଇଛି। ତ ଏତିକି। ମୁଁ ଅବିକା ଆଳୁ ଆଉ ଚାହା ବସେଇ ଦେଇଛି, ଆଳୁ ସିଝିବା ପାଇଁ ବସେଇ ଦେଇଛି। ଆଳୁ ସିଝିଗଲେ ଦୋସା କରିବା। ପ୍ରଥମେ ଏଇ ବୁଟକୁ, ଭଜା ବୁଟକୁ ବାଟିଦେବା ଭଲସେ। ମୁଁ କାଲି ରାତିରେ ଭାଜିକି ଆକୁ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଭାଜିକି ଆକୁ ଅଧଘଣ୍ଟା ଗରମ ପାଣିରେ ପକାଇଦେଲେ ବି ହେବ। ମୁଁ ରାତିରେ ଭାଜିକି ତାକୁ ପାଣିରେ ପକାଇ ଦେଇଥିଲି। ଏବେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦେହରେ ମୁଁ ଏ ଅଳ୍ପ ଟିକେ ଭୃଷଙ୍ଗ ପତ୍ର ଦେଇଦେଉଛି ଖାଲି ବାସ୍ନା ପାଇଁ। ତାପରେ ତାକୁ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମୋର ଭଲସେ ବାଟି ହେଇଗଲା ବୁଟଟାକୁ, ଭଲସେ ବାଟି ଦେଇଛି, ପୁରା ପ୍ଲେନ୍ ବାଟି ଦେଇଛି। ତା ଦେହରେ ଆମେ ଆହୁରି ପାଣି ଦେବା। ମୁଁ ଟିକେ ବାଟି ଦେଇଛି। ଏବେ ତ ମୁଁ ପାଣି ଟିକେ ଦେଇଦେଲି। ପାଣି ଦେଲା ପରେ କନସିଷ୍ଟେନ୍ସି ଦେଖନ୍ତୁ। ଏବେ ମୁଁ ପାଣି ଦେଇଦେଲି ଆ ଦେହରେ। ପାଣି ଦେଲା ପରେ ଦେଖନ୍ତୁ କେମିତି ରହୁଛି ପୁରା ପାଣି। ସମ୍ବରଟା ତ ପାଣି ରହେ, ଏ ସମ୍ବର କହୁଛି, ଚଟଣି, ବୁଟ ଚଟଣି। ଏବେ ଦେଇଦେବା ତା ଦେହରେ ଦହି, ଟିକେ ଖଟା ପାଇଁ ଦହି ଦେଇଦେବା। ଆପଣ ଖଟା ଦେଖିକି ଦେବେ, ମୁଁ ଦେଇଦେଇଛି ଏତିକି। ଏବେ ଖରା ଦିନ, ଦହି ବି ଖଟା ହେଇଯାଉଛି। ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେବେ। ଏବେ କିଛି ଲୁଣ ପକାଇଦେବା। ଲୁଣ ମୁଁ ଏଠି ଟିକେ ନେଇଛି, ଖାଇବା ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଛି। ଏବେ ଟିକେ ବ୍ଲାକ୍ ସଲ୍ଟ ପକାଇ ତାକୁ ଗୋଳେଇ ଦେବେ। ପକାଇ ତାକୁ ଗୋଳେଇ ଦେବେ। ଅବିକା କରିଦେବା ଛୁଙ୍କ। ଏବେ ଗୋଟେ କଡ଼େଇ ଗରମ କରିକି ଏବେ ମୁଁ କିଛି ନେଇଯାଇଛି ରିଫାଇନ୍ ତେଲ। ତା ଦେହରେ ପକାଇଦେବା 2ଟା ଶୁଖିଲା ଲଙ୍କା ଆଉ ପକାଇଦେବେ ଟିକେ ସୋରିଷ, କଳା ସୋରିଷ ନେଇଛି। ସୋରିଷଟା ଫୁଟିଗଲେ ପକାଇଦେବେ ଟିକେ ଭୃଷଙ୍ଗ ପତ୍ର। ପକାଇଦେବେ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଟିକେ ଭଲସେ ଭାଜି ହେଇଗଲା ପରେ ତାକୁ ଭଲସେ ଭାଜିଦେବା। ତାର ବାସ୍ନା ବି ବହୁତ ବଢ଼ିଆ। ଭୃଷଙ୍ଗ ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କାର ଭାଜି ହେଇଗଲାଣି। ଏବେ ତାକୁ ଓଜାଡ଼ି ଦେବା ବୁଟରେ।
ଛୁଙ୍କ ହେଲା, ତାକୁ ଟିକେ ଭଲସେ ଗୋଳେଇକି ଘୋଡ଼େଇ ଦେବା। ତା ବାସ୍ନାଟା ବି ଏଥିରେ ବସିଯିବ। ଆଳୁଟା ବନେଇଦେବା। ଏବେ ବନେଇଦେବା ଦୋସାର ଆଳୁ। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି, ତା ଦେହରେ ପକାଇବା ଶୁଖିଲା ଲଙ୍କା ଆଉ କିଛି ସୋରିଷ। ସୋରିଷ ଫୁଟିଗଲେ ନେଇଯିବା କିଛି ଭୃସଙ୍ଗ ପତ୍ର। ଏବେ ପକାଇଦେବା କଟା ପିଆଜ। ମୁଁ ଏଠି ସ୍ଲାଇସ୍ କରିକି ପିଆଜ ନେଇଯାଇଛି 2ଟା, ପକାଇଦେବା। ପିଆଜ ଟିକେ ଅଧିକ ନେଲେ ଭଲ ଲାଗିବ। ଆମେ ପିଆଜ ଟିକେ ଭାଜିଦେବା। ମୁଁ ଏଠି କିଛି ବିଟ୍ କାଟିକି ରଖିଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ମୁଁ ଖାଲି କଲର୍ ଆସିବ ବୋଲି ବିଟ୍ ପକାଇଛି, କଲର୍ଟା ଭଲ ଲାଗେ ବିଟ୍ର। ବେଶୀ ଭାଜିବାନି ପିଆଜକୁ, ନହେଲେ ଭଲ ଲାଗିବନି। ଏବେ ନେଇଯିବା କିଛି ହଳଦୀ ଗୁଣ୍ଡ। ଏବେ ନେଇଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆଉ ଲୁଣ। ଟିକେ ଭଲସେ ଭାଜିଦେବା। ଟିକେ ତାକୁ ଅଳ୍ପ ଭାଜିଦେବେ। ତାକୁ ପକାଇଲା ପରେ କଲର୍ ବି ଟିକେ ଭଲ ବାହାରି ଆସିବ। ପିଆଜ ତ ଠିକ୍ସେ ହେଇଗଲାଣି ଭାଜି। ଏବେ ପକାଇଦେବା ଆଳୁ। ଆଳୁ ଏଠି ମୁଁ ସିଝେଇକି ଚୋପା ଛଡ଼େଇକି, ବେଶୀ ତାକୁ ମ୍ୟାସ୍ କରିବେନି, ଦରଦରା ଜଷ୍ଟ କରିକି ରଖିଛି। କାରଣ ସିଏ ମୁଁ ଏବେ ସିଝେଇଛି ତ ସେ ଗୋଳେଇଲା ବେଳକୁ ଆହୁରି ମ୍ୟାସ୍ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଦରଦରା କରିଦେଇଛି। ତାକୁ ଭଲସେ ଗୋଳେଇ ନେବେ। ଆଳୁ ତ ଭଲସେ ହେଇଗଲାଣି। ଲାଷ୍ଟକୁ ପକାଇଦେବା ସମ୍ବର ପାଉଡ଼ର। ଦୋସାରେ ଟିକେ ସମ୍ବର ପାଉଡ଼ର ପକାଇଲେ ହିଁ ଦୋସାଟା ଭଲ ଲାଗେ। ମୁଁ ଏଠି ଟିକେ ସମ୍ବର ପାଉଡ଼ର ପକାଇଦେଲି। ତାପରେ ତାକୁ ଭଲସେ ଗୋଳେଇ ନେବା। ବାହାରିବନି, ଭଲ ଲାଗିବନି। ଟିକେ ସମ୍ବର ପାଉଡ଼ର ପକାଇବେ। ମୁଁ ପକାଇଛି, ଆପଣ ଚାହିଁଲେ ବି ନ ପକାଇ ପାରନ୍ତି। ମୋତେ ଟିକେ ସମ୍ବର ପାଉଡ଼ର ଭଲ ଲାଗେ। ମୁଁ ଏଠି ସମ୍ବର ପାଉଡ଼ର ପକାଇ ତାକୁ ଗୋଳେଇ ଦେଲି। ହେଇଗଲା ଆମର ଆଳୁ ରେଡ଼ି। ଦୋସାର ଆଳୁଟା ରେଡ଼ି ହେଇଗଲା। ଏବେ ଆମର ପିଠଉ ବି ରେଡ଼ି। ଲୁଣ ପକାଇକି ତାକୁ ଗୋଳେଇ ଦେଇଛି। ତାପରେ ଅବିକା ପକାଇଦେବା ପିଠା। ମୋର ଏବେ ବ୍ୟାଟରଟା ହେଇଗଲାଣି ଠିକ୍ସେ। ତାକୁ ମୁଁ ସକାଳୁ ବାଟିକି 2 ଘଣ୍ଟା ଖଣ୍ଡେ ଛାଡ଼ି ଦେଇଥିଲି। ଏବେ ଆମେ ପିଠା କରିବା। ପିଠାରେ ମୁଁ ଟିକେ ଏଇଟା ତେଲ ଗ୍ରୀସ୍ କରିଦେଉଛି, ନହେଲେ ପିଠା ଉଠୁନି ମୋର କାହିଁକି ଏଥିରେ। ଏଇଟା ଗାଜର ନେଇଛି, ଆପଣ ଚାହିଁଲେ ଆପଣଙ୍କର ଦେଇକି ମାରିପାରିବେ ତେଲ। ମୁଁ ଏଠି ଗୋଟେ ଗାଜର ସାହାଯ୍ୟରେ ମାରିଦେଇଛି ତେଲ। ତାପରେ ପକାଇଦେବା ପିଠଉ। ଟିକେ ତେଲ ପକାଇଦେବା, କ୍ରିସ୍ପି ହେବ। ଟିକେ ତେଲ ପକାଇଦେବେ। ପକାଇଦେବା ଆମର ଆଳୁ ଦେଇଦେବା। ଆଳୁ ଯେଉଁ ମସଲାଟା କରିକି ରଖିଥିଲେ, ମୁଁ ଗୋଟେ ସାଇଡ଼୍ରେ ଦେଉଛି, କାରଣ ବୁଲିବା ପାଇଁ ଟିକେ ଭଲ ହେବ। ଟିକେ ହଉ ହଉ ଥାଉ ତା ପିଠାଟା। ଟିକେ ପିଆଜ ଦେଇଦେବା, ଟିକେ ଗାଜର ଦେଇଦେବା। ଆପଣ ଚାହିଁଲେ ଖାଲି ପିଆଜ ଦେଇପାରିବେ, ମୁଁ ଟିକେ ଗାଜର ଦେଇଦେଇଛି। ଆମର ଗାଜର ଅଛି ତ ଗାଜର ଦେଇଦେଲି। ପିଠାଟା ଟିକେ ଟାଇମ୍ ଲାଗିବ କ୍ରିସ୍ପି ହେବା ପାଇଁ, ସାଙ୍ଗେ ସାଙ୍ଗେ କାଟିଦେଲେ ନରମ ହେଇଯିବ। ତ ଟିକେ ତାକୁ ଛାଡ଼ିବେ କ୍ରିସ୍ପି ହେବା ପାଇଁ। ମୁଁ ଏଠି ତାକୁ ପକେଇଛି। ଟିକେ ତେଲ ବି ଦେବେ, କ୍ରିସ୍ପି ହେବ, ନହେଲେ ସେ ପୁରା ନରମ ହେଇଯିବ। ଦେଖନ୍ତୁ, ପିଠା କେମିତି ସାଇଡ଼୍ରୁ ସବୁ ଛାଡ଼ିଲାଣି। ତାକୁ ଏବେ ଆମେ କାଢ଼ିଦେବା। ହେଇଗଲା ତ, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ କେତେ ଖଡ଼ଖଡ଼ ହେଉଛି, ମାନେ କେତେ କ୍ରିସ୍ପି ହେଇଛି। ହେଇଗଲା ଆମର ପିଠା। ଏବେ ଆମର ପିଠା ଏଠି ରହିଲା। ଆଗ ମାମାଙ୍କୁ ଦେଇଦେବା। ମାମା ଗୋଟେ ପ୍ଲେନ୍ ପିଠା ଖାଇବେ, ତ ତାଙ୍କୁ ଗୋଟେ ପ୍ଲେନ୍ ପିଠା ବି ଏଠି ଦେଇଦେଇଛି। ଦେଖନ୍ତୁ, ଆମର ତ ଚଟଣି ଏଠି ରେଡ଼ି ହେଇଯାଇଛି। ଚଟଣି ଟିକେ ଦେଇଦେବା।
ମାମାଙ୍କୁ ଚଟଣି ଦେଇଦେବା, ସେ ଟ୍ରାଏ କରନ୍ତୁ କେମିତି ଲାଗୁଛି। ଚାଲନ୍ତୁ, ଦିଅ ମାମା। ଏବେ ମାମାଙ୍କୁ ଦେଇଦେବା ଖାଇବା, ଦୋସା ଦେଇଦେବା ତାଙ୍କୁ, ସେ ଖାଇବେ। ନିଅନ୍ତୁ ମାମା ଦୋସା। ଗୋଟାଏ ଦେଇଛି, ଗୋଟେ ପ୍ଲେନ୍ ପିଠା ଦେଇଛି।
ଖାଲି ପ୍ଲେନ୍ ପିଠା?
ନାଇଁ, ଗୋଟେ ଖାଆନ୍ତୁ। ରେଡ଼ି। ଦୋସା ଭଲ ଲାଗିଲା? ହଉ, ଏଇଟା ମୋର ଦୋସା। ଆଜି ସ୍କୁଲରୁ ଆସିକି ମୁଣ୍ଡ ସଫା ହେଉଛି। ମୁଣ୍ଡରେ ତ ଅସନା ହେଉଛି ମୁଣ୍ଡ, ଏଇଥି ଆଜି ମୁଣ୍ଡ ସଫା ଚାଲିଛି। କହୁଛି ମୁଣ୍ଡ ଜମା ସଫା କରିବିନି, ମୁଣ୍ଡ ଅସନା ହେଉଛି, କୁଣ୍ଡେଇ ହେଉଛି, କିନ୍ତୁ ମୁଣ୍ଡ ସଫା କରିବିନି। ଏଇକା ଧୋଇବା ପାଇଁ ମୋତେ ନାଟ ଲଗେଇବ। ଏଇକା ଧୋଇବା ପାଇଁ ତୁ ନିଜେ ଧୋଇପାରିବୁ? ନିଜେ ଧୋଇପାରିବୁ? ହଉ, ତାହେଲେ ମୁଁ ଯାଉଛି, ତୁ ଧୋଇବୁ। ମୁଁ ଯାଉଛି ଭାରି।
ଧୋଇଦେବି। ମୁଁ ମୁଣ୍ଡ ତାପରେ ଦେଖିବି ଏଇଠି, ତାପରେ ଧୋଇବି, ହେଲା?
କ'ଣଟା କରିବୁ ଅନିଲୁ ତୁ?
ମୁଁ ଏଠି ମୁଣ୍ଡ ଦେଖିବି, ହେଲା, ତାପରେ ପାଣି ଧୋଇବି।
ହଉ।
ହେଲା।
ସାମ୍ପୁ?
ସାମ୍ପୁ ଲଗେଇଲେ ମୁଣ୍ଡ ନହେଲେ ସଫା ହବନି।
ସାମ୍ପୁ ନ ଲଗେଇଲେ ମୁଣ୍ଡ କେମିତି ସଫା ହବ?
ଆଉ ସାମ୍ପୁ ଲଗେଇ ହବ।
ଚାଲ ଗାଧା, ଗାଧେଇ ପଡ଼।
ଏଇ ମୋର
ଖାଇବା ପିଇବା ସରିଗଲା, ମୁଁ ଆସିଲି ଉପରକୁ ଟିକେ ଶୋଇବା ପାଇଁ, କିନ୍ତୁ ଏଠି ଆମର ରେକର୍ଡ ଡ୍ୟାନ୍ସ ଚାଲିଛି। ଚାଲନ୍ତୁ ଦେଖାଉଛି ଆମ ରେକର୍ଡ ଡ୍ୟାନ୍ସ ଚାଲିଛି। ବୁବୁର ରେକର୍ଡ ଡ୍ୟାନ୍ସ ଚାଲିଛି। ଟିଭି ଜୋରେ କେତେ ସାଉଣ୍ଡ ଦିଆହେଇଛି। ସବୁବେଳେ ଏବେ ସାଉଣ୍ଡ ଏତେ ଜୋରେ ଦେଉଛି ଯେ ଆମେ କିଛି କଥା ବି ହେଇପାରୁନୁ ଏ ସାଉଣ୍ଡରେ। ତ ଟିକେ ଅଛି ଚଣ୍ଡୀ ମନ୍ଦିର ଯିବା ପାଇଁ, ତ ଦେଖାଯାଉ ବର୍ଷା ସାଥ ଦେଉଛି ନା ନାହିଁ, କାରଣ ବର୍ଷା ତ ଉଠେଇଲାଣି। ସବୁବେଳେ ଉଠଉଛି କିନ୍ତୁ ହେଉନି, ଆଜି କିନ୍ତୁ ଉଠେଇଛି, କାରଣ ସିଏ ବୋଧେ ଜାଣିଗଲା ମୁଁ ବଜାର ଯିବି, ତ ସେଇଥିପାଇଁ କିନା ପାଗ ଆଜି ପୁରା ବର୍ଷା ଉଠେଇକି ଆସିଲାଣି। ଯଦି ହେବ, ବର୍ଷା ନ ହୁଏ, ତାହେଲେ ୱିସିକି ନେଇକି ଟିକେ ଯିବି ଚଣ୍ଡୀ ମନ୍ଦିର। ବହୁତ ଦିନ ହେଲାଣି ଯାଇନି, ତ ୱିସିକି ନେଇକି ଯିବି। ଆଉ ଦେଖିବା, ଚାଲନ୍ତୁ ଏବେ ଟିକେ ଶୋଇବି। ଶୋଇବି କ'ଣ, ଯାଉଛି ୱିସିକି ଟିକେ ତାକୁ ଶୁଆଇବି। ନ ମୁଁ ନ ଶୋଇଲେ ସିଏ ବି ଶୋଉନି, ତାକୁ ଶୋଇବି। ଉଠିଲେ ଚାଲନ୍ତୁ ଦେଖିବା ମନ୍ଦିର ଯାଉଛି କି ନ ଯାଉଛି। ଏବେ ତ ମୁଁ ଏବେ ଯାଉଛି ମନ୍ଦିର, ଚଣ୍ଡୀ ମନ୍ଦିର। ବର୍ଷା ଟିକେ କମିଛି ତ ଆମେ ପଳେଇବୁ, ମାମା, ମୁଁ, ଝିଅ। ମାମା ରେଡ଼ି ନଥିଲେ ଯିବା ପାଇଁ, ଫିର୍ ବି ମୁଁ ତାଙ୍କୁ କହିଲି ଚାଲ, ଏକା କ'ଣ ଯିବି, ଆପଣ ଚାଲନ୍ତୁ ବୁଲିକି ଆସିବା। ଆଉ ଏବେ
ଏବେ ଆମେ ଆସିକି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଆଉ ମନ୍ଦିର ତ ସବୁବେଳେ ଭିଡ଼, କେତେବେଳେ ଫାଙ୍କା ନଥାଏ। ସହଜେ ଆଜି ଗୁରୁବାର ତ ଟିକେ ଭିଡ଼ ଥିଲା। ଆଉ ରୋଡ଼ ତ ମନ୍ଦିରର ମୁଁ କିଛି ଜାଣିପାରିଲିନି, ବହୁତ ଦିନ ପରେ ଆସିଲି। ରୋଡ଼ ପୁରା ମାନେ ଏତେ ମାନେ କାମ ଚାଲିଛି ଯେ ଗୋଟେ ଫାଳ ପୁରା ଅନ୍ଧାର, ମୁଁ ଜାଣିପାରିଲିନି କେଉଁଠି ମନ୍ଦିରଟା। ଆଉ ଆସିଲୁ ଆଉ ମନ୍ଦିର ଭଲସେ ଦର୍ଶନ। ଭିତରେ ତ ମୋବାଇଲ ନେଇ ହେବନି, ମୋବାଇଲ ଭିତରେ ତ କିଛି ଭିଡ଼ିଓ ଉଠେଇବା କରିହେବନି, ତ ମୁଁ କିଛି କରିନଥିଲି। ତ ଭଲସେ ଦର୍ଶନ କରିକି ଆମେ ଆସିଗଲୁ। ଆଉ ମୋ ଝିଅ ତ କହୁଛି ମୁଁ ସମସ୍ତଙ୍କୁ ଖାଲି ଏଠି ପଇସା ବାଣ୍ଟିବି, ଘଡ଼ିରେ ପକେଇବି, ଏଠି ସମସ୍ତଙ୍କୁ ପଇସା ଦେବି। ତ ସିଏ ତାର ପଇସା ସମସ୍ତଙ୍କୁ ଦେଲା, ଲୋକମାନେ ତାକୁ ଆଶୀର୍ବାଦ ବି ଦେଲେ।
ହଁ, ଜଲ୍ଦି ଟିକେ ଆଶୀର୍ବାଦ ରଖ ଆଉ।
ମାଆଙ୍କୁ ତ ଦର୍ଶନ କରିଦେଲୁ, ଭଲସେ ପୂଜା ହେଇଗଲା। ଏବେ ଆସିଗଲୁ ଆମେ ପେଟ ପୂଜା କରିବା। ପେଟକୁ ପୂଜା କରିବା କେଉଁଠୁ ଆସିଲୁ ନା ବାପ ଝିଅ ଦହିବରାକୁ। ଆଉ ବାପ ଝିଅ ଦହିବରା, ଏଇ ଯେଉଁ ଲୋକ ଜଣ ଦେଖୁଛନ୍ତି, ସିଏ କୁନା ଟୁନା ଦହିବରାରେ ଆପଣ ତାଙ୍କୁ ଦେଖିଥିବେ। ତ ସିଏ ଏଇଠି ଏବେ ଦେଉଛନ୍ତି, କାରଣ ସେ ତାଙ୍କ ଶ୍ୱଶୁର ଘର ନା କ'ଣ ଏଇଠି ତ କ'ଣ ମୁଁ ଜାଣିନି ଠିକ୍ସେ, ତ ସେ ଦେଉଛନ୍ତି। ତ ତାଙ୍କ ଦହିବରା ତ ବହୁତ ଟେଷ୍ଟି ଥିଲା, ମିଠା ଦହିବରା ତ ପୁରା ଝାକାସ ଥିଲା। ଆଉ ଇସି ଖାଇଲାନି। ଇସି ମୋର ଜିଦି ଲଗେଇଛି ଯେ ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ଆଉ ଦହିବରା ତ ବହୁତ ଭଲ ଥିଲା। ଆମର ରାତି ଡିନର୍ ବି ହେଇଗଲା। ମୋତେ ତ ଥଣ୍ଡା ଜୋର ହେଇଛି, କିନ୍ତୁ ଥଣ୍ଡାରେ ଦହିବରା ଖାଇବାର ମଜା ହିଁ କିଛି ଅଲଗା।
ଅଳ୍ପ ଅଳ୍ପ।
ତ ମୁଁ ଏଠି ଦହିବରାର ଦହି ଟିକେ ପିଉଛି, ଯେଉଁଟାକି ମସ୍ତ ଥିଲା।
ଯାଉଛି।
ଟିକେ ୟା ଦେହରେ ବୋଧେ ପକେଇଛି ପୁଦିନା ପତ୍ର, କଞ୍ଚା ଲଙ୍କା ବଟା ହେଇଛି। ତ ମୁଁ ଜଷ୍ଟ ଟିକେ ପିଇଲି, କାରଣ ମୋତେ ଡର ମାଡ଼ୁଥିଲା ମୋତେ କାଶ ହେଉଛି, ଥଣ୍ଡା ନାକରୁ ବୋହୁଛି, ଆଉ ମୁଁ ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ପିଇଲି। ପିଇକି ଏବେ ଚାଲିଲି କ'ଣ ଖାଇବା ପାଇଁ ନା ଆଇସ୍କ୍ରିମ୍। ଉଇସି ଜିଦି କଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ମୁଁ ତାକୁ ଦେଲି ଆଉ ମୁଁ ନିଜେ ଖାଇଲି। ମାମା ଆଉ ଆଙ୍କୁ ବି ଗୋଟେ ଗୋଟେ ଧରେଇଦେଲି।
ଏବେ ଆମର ଚାଲିଛି ଆଇସ୍କ୍ରିମ୍ ପାର୍ଟି।
ସମସ୍ତଙ୍କୁ ତ ଥଣ୍ଡା, ତ ଥଣ୍ଡାରେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ ସମସ୍ତେ। ଆଉ କ'ଣ ଦଉନା? हाँ।
ममता।
ममता, कहाँ से हो? कहाँ से हो? କୋଉଠି ଘର? କନିକା ଛକ। ତାକୁ ଗୋଟେ ଦିଅ ଆଇସ୍କ୍ରିମ୍।
ଚକୋବାର ନାହିଁ, ସରିଯାଇଛି। ଏଇଟା ନାହିଁ, ସେଟା ନାହିଁ, ଏଇଟା।
ଏଇଟା ନେଇ ଏ ଆଙ୍କର ସବୁ ମଜା ଏଇଠି ନା?
ପୁରା ଏନ୍ଜୟ କରୁଛନ୍ତି।
ଆଉ କରନ୍ତୁ ଛୁଆ ଗୁଡ଼ା, କ'ଣ କରିବେ? ଗଭର୍ଣ୍ଣମେଣ୍ଟ ଏତେ ଦେଇକି ବି ଏମାନେ ବୁଲୁଛନ୍ତି।
ଆଜ୍ଞା।
ସେଟା ବହୁତ ଭଲ। ସମସ୍ତଙ୍କୁ ଗୋଟେ ଗୋଟେ ଫଟୋ। ଇଏ ଗାନ୍ଧୀ ଯିବ ପୁରା ରେଡ୍ କରିଦେଇଛି। ଏବେ ଆମର ବୁଲାବୁଲି ସରିଲା ଆଉ ଆମେ ଚାଲିଲୁ ଘରକୁ। ସରିଗଲା ଆଜି ରାତି ଭୋଜନ ବି ହେଇଗଲା ଦହିବରା। ଠୁ ମାନେ ସବୁ ଠାକୁରଙ୍କଠୁ ଏଇ ଭୋଗଟା ପୁରା ବେଷ୍ଟ ଭୋଗ। ଆଉ ଏଇଟା ଏତେ ଛୋଟ ଛୋଟ ଆଉ ଏତେ ବଢ଼ିଆ ମିଠାଟେ। ମୁଁ ଛୁଆବେଳୁ ଏଇଟା ମାନେ ଆଗ ଖାଏ। ଚଣ୍ଡୀ ମନ୍ଦିର ଗଲେ ମାନେ ଏଇଟା ଆଗ ଭୋଗ।
ମନ୍ଦିର ବୁଲା ସରିଗଲା, ଖାଇବା ବି ହେଇଗଲା। ଅବିକା ରାତିରେ ଖାଇବାଟା ବି ହେଇଗଲା, ଦହିବରା ଖାଇଦେଲୁ। ଏବେ ବାଜିଛି ପୁରା 9ଟା, 9ଟା ବାଜିବ 2 ମିନିଟ୍। ତ ଆମର ଡିନର୍ କରିଦେଲୁ। ଆଡ଼େ ଦହିବରା ଆଜି। ଆଉ ଦହିବରା ତ କଟକିଆ ମାନଙ୍କର ଟିକେ ସଉକ ଖାଇବା। ଆଉ ଆମେ ଖାଇଦେଇ ଆସିଛୁ। ଅବିକା କିଛି ନାହିଁ, ବାସ୍ ଅବିକା ଶୋଇବୁ। 9ଟା ବାଜିଲାଣି, ଟିକେ ଟିଭି ଫିଭି ଦେଖିକି ଆଜି ଆରାମରେ ନିଦ ହେବ। ଆଜି ଛୁଟି ମୋର, ରାତି ରୋଷେଇ ନାହିଁ, ବଡ଼ ଛୁଟି। ଆଉ ହଉ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ପ୍ଲିଜ୍ ପ୍ରେସ୍ କରିବେ। ଆପଣମାନେ ତ ସବୁ କେହି ଦେଖୁଛନ୍ତି ମୋର ଭିଡ଼ିଓକୁ, କେହି ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ।